ସେଇଗୁଡ଼ାକ ସବୁ କହୁଛି। ଏଇଠି ଗୋଟେ ଅଛି ନା।
ଜାଗା ଯାଇ ପହଞ୍ଚିବୁ ସେ ତ।
ସବୁଠୁ ବଡ଼ ଟେନସନ୍ କଣ ଜାଣିଛ? ପୁଣି ଫେରିଲା ବେଳକୁ
ବାଟ ପାଇବ ତ?
ଏଠି ରାଉଣ୍ଡ ହେଇଛି, ମାନେ ସିଆଡ଼କୁ ଯିବା ପାଇଁ ସେ ଦେଖାଉଛି।
ଇଆଡ଼କୁ।
ତ ମୁଁ ଯାଉଛି।
ଆଉ ରାସ୍ତା ନାହିଁ ରେ। ଏଇ ଏପଟେ ବାଟ, ଆଡ଼େ କୁଆଡ଼େ ବାଟ?
ଆବେ ଶଳାଟା କଣ୍ଟା ଫଣ୍ଟା ଥିବ କି ସାପ ଫାପ ଥିବ, ବାଡ଼ା ବାଡ଼ି କଲେ ପଳେଇବ। ଆଉ ତୁ ଯେମିତି ଯାଉଛୁ ଚଢ଼ିଯିବୁ ଯାଇକି ସାପ ଉପରେ।
ପୁଣି କ'ଣ ଏଠି ତ କିଛି ନାହିଁ କାହିଁ?
ବୁଢ଼ିଆଣୀ ବୁଢ଼ିଆଣୀ, ଏଡ଼େ ଏଡ଼େ ବୁଢ଼ିଆଣୀ, କିଛି ନୁହଁ।
ସୁଦୀପ।
ମତେ ପାଗଳା କୁକୁର କାମୁଡୁଛି, ଓଜନକୁ ମୁଁ ଧରିକି ଏମିତି ବୁଲଉଛି। ଦେଖ ଏଇ ବୁଢ଼ିଆଣୀ, ଦେଖ ଏଇ, ଦେଖ ବୁଢ଼ିଆଣୀ, ଏଇ ଦେଖ, ଉପରକୁ ଦେଖ।
ତ ଗାଇସ୍ ଦେଖନ୍ତୁ, ଆମେ ୟା ଉପରେ ଚଢ଼ି ଯାଇଥିଲୁ କିନ୍ତୁ ଓହ୍ଲେଇ ପାରୁନୁ। କେମିତି କେମିତି ଓହ୍ଲଉଛନ୍ତି ଦେଖ ବସି ବସି। ଏପଟେ ଦେଖନ୍ତୁ, ସେଇ ଉପରକୁ ଆମର ଯିବାର ଥିଲା କିନ୍ତୁ ଯାଇପାରିଲୁନି।
ନମସ୍କାର ବନ୍ଧୁଗଣ, ଆଜି ମୁଁ ଆସିଛି ଏମିତି ଗୋଟେ ଜାଗାକୁ ଯେଉଁ ଜାଗା ଆପଣମାନେ କେବେ ବି ଦେଖିନଥିବେ। 90% ଲୋକ ତ ଦେଖିନଥିବେ, କାରଣ ଏ ଜାଗା ନା ଗୁଗଲରେ ମିଳୁଛି ନା ଗୁଗଲ ମ୍ୟାପ୍ରେ ମିଳୁଛି। ଏ ଜାଗା ହେଉଛି, ଜାଗାର ନାଁ ହେଲା ଷୋଳରାଣୀ ଗୁମ୍ଫା, ଷୋଳ ରାଣୀ ଗୁମ୍ଫା। ଏ ଜାଗାକୁ ଆସିବା ପାଇଁ ହେଲେ ଆପଣଙ୍କୁ 100% ଲୋକଙ୍କ, ଲୋକାଲ ଲୋକଙ୍କ ସପୋର୍ଟ ଦରକାର। ଲୋକଙ୍କ ପଚାରି ପଚାରି ଆସିପାରିବେ। ଆପଣ ଯଦି ନୟାଗଡ଼ର ବିରିଡ଼ି ଯାଇ ପଳେଇ ଆସିବେ, ତାହେଲେ ସେଇଠି ପଚାରିଲେ ସେମାନେ କହିଦେବେ। ଏ ରୁହରେ ମୋ ପାଇଁ। ତ ଜିନିଷ ହେଉଛି କ'ଣ କି, ଆମେ ଏଇ ଯେଉଁ ଷୋଳରାଣୀ ଗୁମ୍ଫାଟା, ଏଇପଟେ ବାଟ ଦେଖନ୍ତୁ କେଉଁ ଭଳିଆ ବାଟ ହେଇଛି। ଏଇଥିରେ ବାଇକ୍ ଯିବ, ଏଥିରୁ ଗଲା ପରେ ସେଠି ମୁଣ୍ଡିଆ ଉପରେ ପଡ଼ିବ, ମାନେ ଷୋଳରାଣୀ ଗୁମ୍ଫା। ଏ ଜାଗା ବିଷୟରେ ମୁଁ ଜଣେ ସାଙ୍ଗଠାରୁ ଶୁଣିଥିଲି, ବହୁତ ଭଲ ଜାଗା ବୋଲି ସେ କହିଥିଲେ। ତ ଆମେ ସେଥିପାଇଁ ଆସିଛୁ। ତ ଚାଲନ୍ତୁ ଯାଇକି ଦେଖିବା। ଏ ଜାଗା ବିଷୟରେ ଆମକୁ ବି ବେଶୀ କିଛି ନଲେଜ୍ ନାହିଁ, ବେଶୀ କିଛି ନୁହଁ, ଜିରୋ ନଲେଜ୍, ଆମେ କିଛି ବି ଜାଣିନୁ। ବାସ୍ ଏମିତି ଆସିଛୁ କେମିତି କ'ଣ ଦେଖିବା ପାଇଁ। ତ ଚାଲନ୍ତୁ ଯାଇକି ଦେଖିବା କେମିତିଆ ଜାଗା କ'ଣ ହେଇଛି। ଆଉ ମୁଁ ଲୋକେସନ୍ ବି ଦେଇଦେବି ଡେସ୍କ୍ରିପସନ୍ରେ, ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଆପଣ ମଧ୍ୟ ଆସିପାରିବେ। ତ ଚାଲନ୍ତୁ ଯିବା।
ତ ଗାଇସ୍ ଦେଖନ୍ତୁ, ଯେଉଁ ରାସ୍ତାରେ ଆମେ ଯାଉଛୁ ଆଉ ସେ ରାସ୍ତାଟା ହେଲା ଏମିତି, ଗାଡ଼ି ଯିବାକୁ ସୁବିଧା ନାହିଁ। ଆଉ ଏପଟେ ବି ବାଟ ନାହିଁ, ଏମିତି ରାସ୍ତାରେ ଯିବା ପାଇଁ ପଡ଼ିବ। ଯେତିକି ବାଟ ବାଇକ୍ ଯାଇପାରିବ ଆମେ ଯାଇପାରିବୁ। ଏପଟେ ଦେଖନ୍ତୁ ପାହାଡ଼ଟେ ଅଛି, ଏଠି ସୋପାନ ପଦ୍ଧତିରେ ଚାଷ ହେଇଛି। ଆଉ ସେ ପାହାଡ଼ ଭିତରେ କୋଉଠି ଗୋଟେ ସେ ଗୁମ୍ଫାଟା ଅଛି। ଆମେ ପୁରା ଆଜି ଖୋଜିବୁ, ଅନୁସନ୍ଧାନ କରିବୁ। ତାପରେ ଆଜି ରାସ୍ତା ବି ଦେଖେଇବୁ ଆପଣଙ୍କୁ କେଉଁ ରାସ୍ତା। ଆଉ ଗାଁ ଲୋକ କହିଲେ ଏଠିକି କେଉଁ ଟୁରିଷ୍ଟ ଆସିନାହାନ୍ତି କେବେ, ହେଲା। ଆମେ ବୋଧେ ଫାର୍ଷ୍ଟ ଟାଇମ୍। ଆଉ ୟୁଟ୍ୟୁବରେ ତ ଏ ଭିଡ଼ିଓ କେହି ବି ଅପଲୋଡ଼ କରିନାହାନ୍ତି, ଆଉ ଜମା ୟୁଟ୍ୟୁବରେ ଏ ଭିଡ଼ିଓ ପାଇବେନି। ଏଇଟା ଆଜି ଫାର୍ଷ୍ଟ ଟାଇମ୍।
ତାହେଲେ ଗୋଟେ କାମ କରିବା,
କେଉଁ ନ୍ୟୁଜ୍ ଫ୍ୟୁଜ୍ ବି କଭର୍ କରିନାହାନ୍ତି। ତ ଫାର୍ଷ୍ଟ ଟାଇମ୍ ଆମେ ଆଜି ଏ ଜାଗାଟାକୁ ଏକ୍ସପ୍ଲୋର କରିବୁ।
ଆମ ଗୁମ୍ଫା ନାଁରେ ନାମକରଣ କରିଦେବା। ଆଉ କେହି ତ ଆସିନାହାନ୍ତି, ଆଉ ଆମେ ଆମ ପତାକା ମାରିଦେଇକି ଯିବା, ଭାସ୍କୋଡା ଗାମା ହେଇଯିବା। ଆଉ
ଚାଲ ଚାଲ। ତ ଗାଇସ୍ ଦେଖନ୍ତୁ, ନୟାଗଡ଼ ଏରିଆ, ଭାଲୁ ଏରିଆ, ଆମକୁ ଡର ଲାଗୁଛି। କିନ୍ତୁ ଆ ଭିତରେ ଦେଖନ୍ତୁ, ଆ ଭିତରେ କିଏ ଆସୁଥିବ, କେହି ବି ଆସୁନଥିବେ। ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ।
ଶଳା ବାଟ
ପାହାଡ଼ ଆଉ ଯାଇହେବନି। ଆଉ ଏ ବାପା, ଏମିତି ହଁ ଚଢ଼ିଯିବ ନା।
ବାଇକ୍ ଏକୁଟିଆ ପଳେଇବ।
ନା ନା, କିଛି ଦରକାର ନାହିଁ, ଏଇଠି ରହ। ଏଇଠି ଜଣେ ଅଛନ୍ତି। ହଁ, ଷୋଳରାଣୀ ଗୁମ୍ଫା ଏଇପଟେ ତ?
ହଁ।
ଏଇଠୁ କେତେ ବାଟ?
ଏଇଠୁ ଯିବେ, ହେଇ ଗୋଟେ ପଦା ପଡ଼ିବ, ଆମ୍ବ ଗଛ ଅଛି। ସେଠୁ ବାକି ଗୁଳା ହେଇକି ମହାପ୍ରଭୁଙ୍କ ପାଖକୁ ଯିବ।
ହୁଁ, ସେଠୁ ଗୁମ୍ଫା ଅଛି ପରା?
ହଁ, ହେଇ ମହାପ୍ରଭୁ ଯୋଉ ବସିଛି, ଫାର ତମେ ଯାଇପାରିବନି।
କାଇଁ?
ଗୁମ୍ଫା ଆଡ଼େ ଗୋଟେ ହେଇଆଡ଼େ ଯାଇଛି।
ସେ ଗୁମ୍ଫା ଆଡ଼କୁ ଯିବୁ କିଛି? ଆରେ ଗୋଟେ ଗୋଡ଼ି ଫୋଡ଼ି ଦିଅ, କଣଟା ଗୋଟେ ଚକା।
ନାଇଁ, ହେଇ ଠାକୁର ଯୋଉ ବହିନ୍ତି ସେ ଜାଗାରେ ଯିବ ବୋଲି ଯା।
ନା ନା, ଗୁମ୍ଫା ପାଖକୁ ଯାଇହେବନି?
ଗୁମ୍ଫା ପାଖକୁ ହାଡ଼େ ଆଲିଆ ହେଇଛି।
କ'ଣ ଅଛି?
ଠାକୁର ଥିଲେ ଯେ ହେଇଆଡ଼େ ଆଣିଛନ୍ତି ହେରି ଏଠିକି ଏ ବର୍ଷ।
ସେଇଠିକି ଯାଇହେବନି ଗୁମ୍ଫା ପାଖକୁ?
ଯିବ ଯେ ନଠିରେ କେମିତି ଯିବ? ଦିନ ଅଷାଢ଼ ମାସକୁ ସବୁ ଗନ୍ଧି ଫନ୍ଧି କଅଁଳିଛି ଡାଳ ପତ୍ର।
ମାନେ ରାସ୍ତା ବନ୍ଦ ହେଇଯାଇଛି ପୁରା।
ହଁ, ଆଉ ଯୋଉ ଜାଗା
ଆଉ ଗୁମ୍ଫା ପାଖକୁ ଗଲେ କିଛି ଅସୁବିଧା ନାହିଁ ତ?
ନାଇଁ, ଗୁମ୍ଫାଟାକୁ ତମେ ଯାଇପାରିବନି ନଠିରେ। ଏଇ ଯୋଉ ଗନ୍ଧି ପୋକ ସବୁ ହେଇଛି, ଗଇ ତୁଳସୀ ବେଳେ ସେଠି ଯାଇପାରିବନି।
ଟ୍ରାଏ କରିବୁ ଆଡ଼େ ଆଡ଼େ ଯିବା ପାଇଁ। ଆମେ ତ ଆସିଛୁ ଭୁବନେଶ୍ୱରରୁ ସେଇଟା ଦେଖିବି ବୋଲି।
ତ ବନ୍ଧୁଗଣ, ଆମେ ଆସିକି ଷୋଳରାଣୀ ଗୁମ୍ଫା ପାଖରେ ପହଞ୍ଚିଗଲୁ। ମାନେ ସେ ଯେଉଁ ପାଖରେ ପହଞ୍ଚିଲୁ, ରାସ୍ତାରେ ପ୍ରୋବ୍ଲେମ୍ ହେଉଛି କ'ଣ କି ସେଠିକି ଯିବା ପାଇଁ ବହୁତ ମୁସ୍କିଲ, କାରଣ ବର୍ଷା ଦିନ ଯେହେତୁ ବାଟ ବନ୍ଦ ହେଇଯାଇଛି। ଆଉ ବର୍ତ୍ତମାନ ଦେଖନ୍ତୁ କେମିତିଆ ବାଟରେ ଆମେ ଯାଉଛୁ ବର୍ତ୍ତମାନ ପୁରା ଗୋଟେ ସିଧା ଉଠାଣି। ଏପଟରେ ଆଗରୁ ଆକ୍ଚୁଆଲି କାଳେ ବାଇକ୍ ଯାଉଥିଲା, କିନ୍ତୁ ଏ ବର୍ଷା ପାଇଁ ପୁରା ନଷ୍ଟ ହେଇଯାଇଛି। ତାପରେ ଆଉ ଗୋଟେ ଜିନିଷ ହେଲା କ'ଣ କି, ସେଠିକି ଏବେ ଗୋଟେ ମନ୍ଦିର ଯାଇ ହେବ, ତାପରେ କିନ୍ତୁ ମେନ୍ ଗୁମ୍ଫା ଯେଉଁଟା ସେଠିକି ଯିବା ମୁସ୍କିଲ ବୋଲି ତଳେ ଭାଇନା କହିଲେ। ତ ଚେଷ୍ଟା କରିବା, ଯଦି ଯାଇ ହେଲା ଯଦି ଯାଇକି ଦେଖିବା।
ଓ।
ଭାରି ଅସୁବିଧା ବାଟ, ଜମା ବାଟ ନାହିଁ। ଆସ ଗୁମ୍ଫା ପାଖକୁ କେମିତି ଯିବୁ, ଆମକୁ ଟେନସନ୍ ଲାଗିଲାଣି।
ହଁ, ସାର୍ ଖାଇବ। ହଁ,
ତ ଆମେ ଆସିକି କିଛି ବାଟ ଉପରକୁ ଆସିଗଲୁ।
କହିଦବ ଅମିତ ସାର୍ଙ୍କୁ ଏ ଗାଡ଼ିରେ ତେଲ ପଡ଼ିଯାଇଛି।
ବର୍ତ୍ତମାନ ଦେଖନ୍ତୁ ବ୍ୟାକଗ୍ରାଉଣ୍ଡଟା କେଉଁ ଭଳିଆ ହେଇଛି। ବାକି ଆହୁରି ଭିତରକୁ ଯିବାର ଅଛି। ଏ ତୃତୀୟ ଆସ, ଆମେ ଯାଉଛୁ ବର୍ତ୍ତମାନ, ଦେଖିବା ବାଟରେ ଆଉ କ'ଣ କ'ଣ ଅଛି ଦେଖେଇ ହେବ। ଫାଇନାଲି ଆମେ ସେ ମନ୍ଦିର ପାଖାପାଖି ପହଞ୍ଚିଲୁ। ମୁଁ ଆପଣଙ୍କୁ ଦେଖୁଛି, ଦେଖ ସେମାନେ ଆଗରେ ଗଲେଣି, ମୁଁ ଯାଉଛି ବର୍ତ୍ତମାନ। ଯେଉଁଠି ଯଜ୍ଞ ହେଇଥିଲା ବି। ହଁ, ଏଇଟା ଯେତେବେଳେ ପୂଜା ଥିଲା ନା, ଏଇଠୁ ଏଇ ଟଲି ଯେଉଁ ଗାଡ଼ି କରିଛନ୍ତି, ଏଇ ସେ ଜିନିଷପତ୍ର ବୁହାଉଥିଲେ। ତ ଆମେ ବର୍ତ୍ତମାନ ଶିବ ମନ୍ଦିର ସାମ୍ନାରେ।
ତାକୁ ଯୋଉ ବ୍ରେକ୍ ପକେଇକି ଫୋର୍ସ ଚେକ୍ ଆଉଟ୍ ମାର।
ଶିବ ମନ୍ଦିର କହିଲେ ତ ହନୁମାନ ନା, ଇଏ ଶିବ ମନ୍ଦିର ନୁହଁ,
ବ୍ରେକ୍ ପକେଇକି ଫୋର୍ସ ଚେକ୍ ଆଉଟ୍ ମାର, ଅର୍ଡ଼ର ନ ମାରିପାରେ।
ମହାଦେବ ମନ୍ଦିର କହୁଥିଲେ ପରା।
ହଁ, ତାହେଲେ ତାକୁ ବ୍ରେକ୍ ଯଦି ଲଗିନ୍ ବି କରିଥିବ, ବ୍ରେକ୍ ପକେଇକି ତାକୁ ଫୋର୍ସ ଚେକ୍ ଆଉଟ୍ ମାର।
ଏଇଟା ତୁମକୁ କ'ଣ ଲାଗୁଛି, କେଉଁ ମନ୍ଦିର ହେଇଥିବ?
ଏଠି ମା ଲେଖା ହେଇଛି।
ସେଇଆ ମୁଁ କହୁନି, ଏଇଟା ମାଆଙ୍କ ମନ୍ଦିର।
ଏ 16 ମା 16 ରାଣୀ।
ଷୋଳ ରାଣୀ। ଆଉ ଷୋଳ ରାଣୀ ହେଲେ ମାଆଙ୍କ ନାଁ ହେଲା।
ହଁ।
ଗୁମ୍ଫା, ମାଆଙ୍କ ଗୁମ୍ଫାକୁ ଷୋଳରାଣୀ ଗୁମ୍ଫା କୁହାହେଉଛି। ଆଉ ସିଏ ଆମକୁ କ'ଣ କହିଲା, ଗୋଟେ ରାଣୀର 16ଟା ଘର। ଆଉ ସେ ଆସିନି, ସେଟା ଗାଲୁଆମି କାଢ଼ିକି ରହୁଛି। ତ ଆମେ ବର୍ତ୍ତମାନ ବାହାରିଲୁ ଉପରକୁ ଯିବା ପାଇଁ। ଇଏ ହେଲା ମୋ ହତିଆର। ଏ ତୃପ୍ତି, ସେଇଟା ଥାଉ, ସେ ବାଉଁଶଟା ଥାଉ, ଯେଉଁ କଇଁଟା ଥାଉ, ଯେଉଁ ବାଉଁଶ ଫାଳିଆଟା ଥାଉ।
ପୂଜା ହଟରେ
ବିଛୁଆତି ଗଛ। ଇଏ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ଯାଇଛି। ଏ ଭଗବାନ, ଉପରେ ଖାଲି ବିଛୁଆତି ଗଛ। ହଉ, ମାଆଙ୍କ ଆଶିଷ ନେଇକି ଆମେ ଯାଉଛୁ, ଯାହା ହଉ ଦେଖିବା। ଆମର ଚାଲିବା ଷ୍ଟାର୍ଟ ହେଲା। ଦେଖନ୍ତୁ କେଉଁ ଭଳିଆ ବାଟ ହେଇଛି। ଏଇ ଯେଉଁ ବାଟ ହେଇଛି, ସେଇ ବାଟରେ ଯିବାକୁ ପଡ଼ିବ ଆମକୁ ଉପରକୁ। ଚାଲୁନୁ। ତ ପଛରେ ରହିଲା ଷୋଳରାଣୀଙ୍କ ମନ୍ଦିର। ବାଡ଼ି ଦରକାର ନାହିଁ ଭାଇ, ମୁଁ ଧରିଛି ବାଡ଼ି, ଆସୁନୁ। ଏଡ଼େ ବଡ଼ ବାଡ଼ି ଧରିଛି, କ'ଣ ହେବ? ଏ ବାଉଁଶ କମ୍ ମୋଟା ହେଲା ନା କ'ଣ? ଆଉ ଆଗକୁ ଆମେ ଯାଉଛୁ। ଆଗରେ ସେଠି ରମେଶ ବସିଗଲାଣି ଅଲରେଡ଼ି ଯାଇକି। ଚାଲ, ଧର କ୍ୟାମେରା ଧର, କ୍ୟାମେରାମ୍ୟାନ୍ ଫଲୋ ମି। ତ ଆସନ୍ତୁ ଭାଇ, ଆଜି ଆମେ ଷୋଳରାଣୀ ଗୁମ୍ଫାଙ୍କର, ଷୋଳରାଣୀ ମାଆଙ୍କର ଗୁମ୍ଫା ଆଜି ଖୋଜିକି ବାହାର କରିବା। ରାସ୍ତା ମାନେ ରାସ୍ତା ତ ନାହିଁ, ଯେ ପାହାଡ଼ ଦେଖିଲୁ କେମିତି ଯାଇଛି।
ଉପରକୁ ରାସ୍ତା ଫାସ୍ତା ନାହିଁ।
ଏଇଠି ତୀର ଚିହ୍ନ ମରା ହେଇଛି, ଏଇଠି ତୀର ଚିହ୍ନ ମରା ହେଇଛି।
ହଁ, ଏଠି ଲୋକେସନ୍ ଦେଖ ଏଠି। ଏଇ ମାନେ ଏଠି ତୀର ଚିହ୍ନ ମରା ହେଇଛି, ମାନେ ମନ୍ଦିର ଇଆଡ଼େ, ସେ ଯୋଉ ଗୁମ୍ଫାଟା ଇଆଡ଼େ ଅଛି, କାରଣ ଆଗରୁ ଗୁମ୍ଫାରେ ହିଁ ମନ୍ଦିର ଥିଲା।
ହୁଁ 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 ଇଆଡ଼େ। ହୁଁ,
ଆସନ୍ତୁ, ଚଲ। ଆଉ ତ କ'ଣ ବାଟ?
ବାଟ ନାହିଁ।
ହଁ,
ଇଧର ହେଇକି
ଏପଟ ସାଇଡ଼୍ ଯାଇକି ଦେଖିବା କି? ଏପଟ ସାଇଡ଼୍ରେ କାଳେ ଥିବ
ତୀର ଚିହ୍ନ ତ ଇଆଡ଼େ ମରା ହେଇଛି।
ତୀର ଚିହ୍ନ ବି ଇଆଡ଼େ ମରା ହେଇଛି, ଖାଲି ବାଟ କାଇଁ?
ବାଟ ବନ୍ଦ ହେଇଯାଇଛି।
ହଉ, ଆସନ୍ତୁ। ର ତୀର ହେଇଠି, ଆଉ ଗୋଟେ ତୀର ହେଲା।
ହଁ ଯେ, ଏ ବାଟ ପୁରା ବନ୍ଦ ହେଇଯାଇଛି।
ତୀର ତମେ ଦେଖାଉଛ ନା ନାଇଁ? ତୀର ହେଇଠି ହେଲା। ଉଠା, ମତେ ଆଗକୁ ଦେ, ମତେ ଆଗକୁ ଦେ। ଆଉ ଗୋଟେ ତୀର ପାଇଲି।
କୋଉଠି ତୀର?
ଆସ ଆସ, ଆସ, ପଛ ପଛ।
ମାନେ ଏଇପଟେ
ହଁ, ଏଇ ତୀର,
ସେଠି ଆଉ ନାହିଁ କିଛି, ଉଠେଇ ସାରିଲେଣି।
ଏଇ ବା ତୀର। ମୁଁ ବାଟ କରୁଛି ନା,
ଏଇଠି ସବୁ ଏ ଦେଖିକି ସିଆଡ଼େ ବାଜିବ।
ଆସ।
ଆଉ ବହୁତ ମୁସ୍କିଲରେ ଆମେ ଯାଉଛୁ।
ତୀର ହେଲା। ମୋ ପଛକୁ ଉଠିବ ହେଲା, କାରଣ ଏଇଟା ବା ବୁଲିବ ନା ବାଜିବ।
ହଁ,
ଏଇ ଏପଟେ ବାଟ ସାଡେ କୁଆଡ଼େ ବାଟ?
ଏଇଠି ବା ତୀର ଚିହ୍ନ ମରା ହେଇଛି,
ତୀର ଚିହ୍ନ ମରା ହେଇଛି ବା
କୁଆଡ଼େ ମରା ହେଇଛି?
ଏଇଠି
ତୀର ଚିହ୍ନ କୁଆଡ଼େ ମରା ହେଇଛି?
ଇଆଡ଼କୁ ଭିତରକୁ।
କୁଆଡ଼ିକି ମରା ହେଇଛି?
ସିଆଡ଼େ।
ହଁ, ଏଇ ପଟ ଭାଙ୍ଗୁନ।
ଆରେ ଯୋଉଟା କମ ପତଳା ଡାଳକୁ ଭାଙ୍ଗିବି ନା ଯୋଉଟା ଏଇଟା କଣ୍ଟା ଗଛଟା।
ଏଇପଟେ ପତଳା ନା। ହଉ,
ହଉ, ଆସ ଆସ।
ସେ ଆରେ ଗୋଟେ କାମ କର, ଛାଡ଼ ଇଏ କାମ ନାହିଁ। ଏଇଟା ଧରିଲ, ଏଇଟା ଧର, ତମେ ଧରୁନ, ଦିଅ।
କ'ଣ କରିବୁ?
ଭୁବନେଶ୍ୱରିଆ ପିଲା କ'ଣ ବାଳ ଜାଣିଛ ତମେ?
ହଁ, ତୋଠୁ ଭଲ ଗଛ ଭାଙ୍ଗିବି ମୁଁ।
ଗୋଟେ ଗୋଟେ ଗଛ ଭାଙ୍ଗିବା କ'ଣ ଦରକାର?
ଆବେ ଶଳାଟା କଣ୍ଟା ଫଣ୍ଟା ଥିବ କି ସାପ ଫାପ ଥିବ, ବାଡ଼ା ବାଡ଼ି କଲେ ପଳେଇବ। ଆଉ ତୁ ଯେମିତି ଯାଉଛୁ ଚଢ଼ିଯିବୁ ଯାଇକି ସାପ ଉପରେ। କ'ଣଟା ହେଲା, ନିଜେ ନିଜେ ଯାଇକି ଜଙ୍ଗଲ ଭିତରେ ଫସିଗଲୁ। ତୁ ଆଇଛୁ ପୁରୀ ପିଲା ବେ ଏଠି।
ନାଇଁ, ଯାଇ ହବନି ଏପଟେ।
ହଟ୍, ଦେ ମୋତେ, ମୁଁ ଯାଉଛି।
ଏ ଓମ,
ଆଉ ଗୋଟେ ତୀର ମୋତେ ମିଳିଲା।
ଯାଇ ହବନି ଏପଟେ।
ତୁ ଦେ ମୋତେ, ଦେ। ତୁ କ୍ୟାମେରା ଧର, ମୋତେ ଦେ। ତୁ କ୍ୟାମେରା କାମ ସମ୍ଭାଳେ, ଏ କାମ ମୋତେ ଦେ। ଆସ ଇଆଡ଼େ, ଇଆଡ଼େ ଆସ, ଇଆଡ଼େ ଆସ।
ଆଉ ଗୋଟେ ତୀର କୋଉଠି? ସେପଟକୁ।
ହଁ, ଇଆଡ଼େ ଆସ।
ଆଉ ସେ ଯୋଉ ପଟୁ ତୀର ଦିଆହେଇଛି, ଖାଲି ଦେଖ ସେପଟେ ବାଟ ଅଛି ନା ନାହିଁ।
ବାଟଟା ବାହାର କରିବାକୁ ପଡ଼ିବ ହେଲା।
ହବନି।
ହବ, ତମେ ଜାଣିନ। ଆସ ତମେ, ମୁଁ କହୁଛି ଆସ।
ଆରେ ତମେ ତ ଭାଙ୍ଗିବା ଅପେକ୍ଷା ଗଳି ଗାଳି ପଳେଇଲେ ଜଲ୍ଦି ପହଞ୍ଚିବ।
ଗଳି ଗାଳି କଣ୍ଟା ଗଛ,
ହ୍ୟାଲୋ।
ରୁହ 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 ରୁହ,
ତମେ ଅବାଗିଆରେ ପଶିଗଲୁ ପୁରା।
ହଁ, ଆସେ ଆସେ।
ସେପଟଟା ଭାଙ୍ଗି ଭାଙ୍ଗି ପଶି ଆସିଥିଲା, ଅବାଗିଆରେ ପଶିଗଲୁ।
ତୁ ଏଇ ଗଳି ଗଳିକି ଆସ। ଏ ହେ, ଏଠି ଗୋଟେ ଜିନିଷ ଦେଖିବ, ଆସ।
ହଁ,
ଆସେ ଆସେ
ଏଇଠି ତ ଚିରଚିହ୍ନ ସିଆଡ଼କୁ ମରା ହେଇଛି, କିନ୍ତୁ ଏଇଗୁଡ଼ାକ କ'ଣ?
ଆସେ ରେ ଭାଇ, ମୁଁ ବାହାରେ ଅଛି, ତମେ ଆସି ଷ୍ଟୋର ରେଡି କର।
ତେଲୁଗୁଣି ପୋକ ପୁରା ଏଇଠି ଛୁଆ ଦେଇକି ପୁରା ଘାଣ୍ଟି ଦେଇଛି।
ଆସ ଆସ ଆସ। ଆଉ ଗୋଟେ ତୀର ଚିହ୍ନ ମିଳିଲା।
କୋଉଠି ଏଇ ଏ ମୁସ୍କିଲରେ ଭିଡ଼ିଓ ବନେଇବୁ ନା ଜାଗାରେ ଯାଇ ପହଞ୍ଚିବୁ ସେ କଥା ଭାବୁଛି।
ସବୁଠୁ ବଡ଼ ଟେନସନ୍ କଣ ଜାଣିଛ? ପୁଣି ଫେରିଲା ବେଳକୁ
ବାଟ ପାଇବ ତ?
ଏଇ ତୀର ଚିହ୍ନ ଦେଖିକି ଆସିବା।
ହ୍ୟାଲୋ, NSF Badambadi ପୂଜା ଆସେ।
ଲୋକ ନୁହେଁ ଆଜ୍ଞା, ହାଲୋ ଭାଇ, ତୁ ରେକର୍ଡ଼ିଂ କରୁଛୁ, ହଁ ଦବୁ।
ହୁଁ।
କି ଭାଳ ତା ଅଧାରୁ ଅଧିକ ଖାଲି ହାଲ ମାରିଥିବ।
ଚାଲ ଚାଲ, ଦେଖିଲ ଆଗରେ କଣ୍ଟା ଗଛ,
ଦେଖି
ହ୍ୟାଲୋ, ହଁ, NSF ବିଶ୍ୱ ସେ ସରିଆ ସରିଆ ହେଲାଣି ତାର।
ଗିଲ ଗଛ। ଏଇଠି ତୀର ଚିହ୍ନ।
ନାଇଁ ର, ତୀର ଚିହ୍ନଟା ଇଆଡ଼େ ବୁଲିଛି।
ରେଡି କର, ରେଡି କର।
ହଁ, ଏଇପଟେ ଏଇପଟେ।
ମୁଁ ନୟାଗଡ଼ ଜଙ୍ଗଲ ଭିତରେ।
କହିଲା ମୋ ଭାଇ ଲୋ, ତୋ ଫୋନକୁ ଆ ପରେ ବାଡ଼େଇ ଦେବି।
ରାତିରୁ କ'ଣ ସାଉଣ୍ଡ ଆସୁଛି ଦେଖ, ଆଉ ଜୀବଜନ୍ତୁମାନଙ୍କ ସାଉଣ୍ଡ ଆସୁଛି।
ଆରେ ବ୍ୟାକଗ୍ରାଉଣ୍ଡ
ଆଉ ଯିବା ତ
ଯିବା, ଆଇଛେ ଆଉ କ'ଣ ନ ଦେଖେଇ ପଳେଇବା? ଭାବିଲୁ ଆମେ ଯଦି ଐରାଗଡ଼ରେ ଯଦି ସେମିତି ପଳେଇଥାନ୍ତେ।
ନୟାଗଡ଼ ଜଙ୍ଗଲ ଇଏ ଭାଇ ଜାଣିଛ ତ?
ଆମ ପାଖରେ ହତିଆର ଅଛି, ବାଡ଼ିଆ ଶଳା।
ଇଏ କି ହତିଆର?
ହଉ, ଏ ଦେଖ, ଏଠି ଆଉ ଗୋଟେ ତୀର ହେଲା। ତୀର ଏଠି ରାଉଣ୍ଡ ହେଇଛି, ମାନେ ସିଆଡ଼କୁ ଯିବା ପାଇଁ ସେ ଦେଖାଉଛି।
ଇଆଡ଼କୁ
ତ ମୁଁ ଯାଉଛି, ଉଠୁ।
ଆମେ ରାସ୍ତା ଖୋଜୁଛୁ, ପାଉନୁ।
ଚାଲ
ହ୍ୟାଲୋ,
ଚାଲ, ଏଇଠି କିଛି ନାହିଁ, ଖାଲି ହଲ ହଲ ଛିଡ଼ିଗଲା।
ପାହାଡ଼ ଉପରେ ଚଢ଼ି ଯାଇଛୁ, ଜାଗା ମୁଣ୍ଡକୁ ରାସ୍ତା ଖୋଜୁଛୁ, ମାନେ ଜଙ୍ଗଲରେ, ମାନେ ଜଙ୍ଗଲ ଭାଙ୍ଗି ଭାଙ୍ଗି ରାସ୍ତା କରୁଛୁ।
ଦେଖନ୍ତୁ, ଆଙ୍କର ପୁଣି ଚପଲ ଖସି ଯାଉଛି।
ଇଏ ମୋର ଟିକେ ଡିଜାଇନିଆ ଚପଲ ତ, 100 ଟଙ୍କିଆ, ସେଇଥିପାଇଁ।
ବିଶ୍ୱରୂପ ହେଇଛି, ବିଶ୍ୱରୂପ।
ତାପରେ କୁଆଡ଼େ
ଆଡ଼େ ତ ବାଟ ନାହିଁ।
ଅଛି
କାଇଁ ତୀର କାଇଁ?
ତୀର?
ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ କି?
ହଁ,
ହଁ, ରେଡି କର, ରେଡି କର।
ହଁ,
କୋଉ ପଟେ ତୀର ଚିହ୍ନ ଦେଖିଲ?
ଦେଖ ରାସ୍ତା ମାନେ ଆଉ ଆସୁନୁ, ରାସ୍ତା ମାନେ ପୁରା ଅଲଗା ପ୍ରକାର।
ଆଉ ତୀର ଆଉ ନାହିଁ। ଏଇ ରୁହ ରୁହ ରୁହ।
ଏ ଏ ରୁହ, ଇଏ ସାପ ସାଉଣ୍ଡ।
ନାଇଁ, ସାପ ଏମିତି ଥୋଡ଼ି ସାଉଣ୍ଡ କରେ।
ଏଇଠି ସାପ ହୁଙ୍କା ଅଛି।
ସେ ଉଇ ହୁତା ବି।
ଏଇ ନାଇଁ,
ହଁ ଭାଇ, ଆମେ ଅଲଗା ଜଙ୍ଗଲରେ ବସି ଯିବାନି, ଥାଉ ଛାଡ଼ ସଳଗାଣି।
ଓମ, ଏଇ ଓମ, ନାଇଁ ଯାଅନି, ପଳେଇ ଆସ।
ହଁ ହଁ, ମୋତେ ଟିକେ ଧୈର୍ଯ୍ୟ ତ ଧର। ମୋତେ ମୁଁ ସେଇ ତୀର ଚିହ୍ନ ଖୋଜୁଛି ଏଇଠି।
ତୀର ଚିହ୍ନ କାଇଁ? ଇଆଡ଼େ ନୁହଁ ତ?
ସେ ତୀର ରହୁଛି, ସେ ପୋକ ମାନେ କିଛି ଛୁଆ ଫୁଆ ଦେଇଛି କି ପଶୁ ଫଶୁ।
ଆରେ ସେଇଟା ନର୍ମାଲି ଜଙ୍ଗଲରେ ଏମିତି ପୋକ ରୁହନ୍ତି, କିଛି ବଡ଼ କଥା ନୁହେଁ। ଆମେ ତାହେଲେ ସେପଟକୁ ଚାଲ ଯାଇକି ଦେଖିବା।
ନାଇଁ ନାଇଁ, ଚାଲ ଚାଲ ହାରି।
ଫେରିକି ଯିବା ନା? ହଁ, ଏତେ ବାଟ, ଏତେ ବାଟ ଆସିଲେ ଏତେ ପରିଶ୍ରମ କରି ଫେରିବା?
ନା, ରାସ୍ତା ନାହିଁ ରେ ଭାଇ। ମତେ ଲାଗୁଛି ୱାଟର ରିସୋର୍ସ ଆ ଉପରେ ଅଛି।
ଏଇଟା ଯୋଉଟା, ଏଇଟା ପୋକ ସାଉଣ୍ଡ, ମୁଁ ସେ 100ରୁ 200% ସିଓର। ଏଇଟା ଗୋଟେ ପୋକର ସାଉଣ୍ଡ। ଏମିତି ପୋକମାନେ ହୁଅନ୍ତି ଜଙ୍ଗଲ ଭିତରେ, ଜାଣିଛୁ?
ହ୍ୟାଲୋ। ହୁଁ, ହଁ,
ତ ଦେଖନ୍ତୁ ଗାଇଜ୍, ବହୁତ ଭୟଙ୍କର, ଉପରୁ କେମିତି ସାଉଣ୍ଡ ଆସୁଛି ଦେଖନ୍ତୁ। ଆଉ ଏଇଠି ଅଛି ସାପ ହୁଙ୍କା।
ପିଜା ହଟ୍ ହଉଛି, KFC ରେ ହଉନି।
ଏପଟେ ଓମ୍ ଭାଇ ଯାଉଛନ୍ତି, ବାଟ ବନଉଛନ୍ତି। ପୁଣି କ'ଣ ଏଠି ତ କିଛି ନାହିଁ, କାହିଁ?
ହ୍ୟାଲୋ, ଆରଥର ଏଇ ଯୋଉ ସୁଦୀପ ଯାଇଥିଲା, ସେ ଫେଲ କରିକି ଯାଇଛି ଏସ୍ପ୍ଲାନେଡ।
ବୁଢ଼ିଆଣୀ, ବୁଢ଼ିଆଣୀ, ଏଡ଼େ ଏଡ଼େ ବୁଢ଼ିଆଣୀ, କିଛି ନୁହଁ। ମତେ ପାଗଳା କୁକୁର କାମୁଡ଼ୁଛି, ଓଜନକୁ ମୁଁ ଧରିକି ଏମିତି ବୁଲଉଛି। ଦେଖ ଏଇ ବୁଢ଼ିଆଣୀ, ଦେଖ, ଏଇ ଦେଖ ବୁଢ଼ିଆଣୀ, ଏଇ ଦେଖ, ଉପରକୁ ଦେଖ।
ହୁଁ।
ହୁଁ,
ହେଲା, ମୁଁ ସେଇଥିପାଇଁ ଭଲ ହଉଛି।
ଜଙ୍ଗଲୀ ବୁଢ଼ିଆଣୀ, ବହୁତ ବିଷାକ୍ତ ବୁଢ଼ିଆଣୀ। ହଉ, ଚଢ଼ିଲି।
ଚଲ।
ଅତ୍ୟଧିକ ହିସ୍ ମିଳିବ, ଉପରେ ରୋମାନ୍ସ କରିବା ଆସ।
ନା ନା, କିଛି ଲାଷ୍ଟକୁ ତୀର ଚିହ୍ନ ନାହିଁ ରେ, କାହିଁ ଯାଉଛ?
ତୀର ଚିହ୍ନ କାହିଁ ମୁଁ ଆଉ ପାଉନି।
ତୀର ଚିହ୍ନ ସେଇଠୁ ଉପରକୁ ଅଛି ନା?
ଏଇଠି ଥିଲେ ଠାକୁରାଣୀ।
ଏଇଠି କାହିଁ ଗୁମ୍ଫା?
ହଁ ହଁ, ହ୍ୟାଲୋ,
ଏଠି ଗୁମ୍ଫା କାହିଁ ଏଠି?
କଣ କହିଲ?
ଏ ଦେଖି ଦେଖି ଚାହିଁ ଚାଲ, ଦେଖି ଚାହିଁ।
ଆରେ ଯାଇ ହଉନି, NSF ଚକ୍କରରେ। ଦେଖିଲା ଆଜି କଟକରେ ଅଛି, ପୁଣି ଅଛି ନୟାଗଡ଼ରେ।
ଗାଈ ଦେଖନ୍ତୁ, ଏଇଭଳିଆ ଜଙ୍ଗଲ ଭିତରେ
ହ୍ୟାଲୋ,
ଆମେ ସେ ଜାଗା ପାଉନୁ ଆକ୍ଚୁଆଲି। ଆଉ ତୀର ଚିହ୍ନ ଇଆଡ଼େ ମରା ହେଇନି, ଆମେ ପୁରା ଫସିଗଲାଣୁ।
ପିଜା ହଟ୍ରେ ହଉଛି, କେଏଫସିରେ ବନ୍ଦ ହେଇଛି।
ଏଇ ଯେଉଁଭଳିଆ ସାଉଣ୍ଡ ଶୁଭୁଛି, ମୋତେ ଯିବାକୁ ଇଚ୍ଛା ହେଉନି ଜମା। ସାପ ଫାପ ବି ଥାଇପାରନ୍ତି ନା। ଅନ୍ଧାର ହେଲାଣି ଭିତରେ ଧୀରେ ଧୀରେ, ସନ୍ଧ୍ୟା ବି ଆସିଲାଣି। ଅନ୍ଧାର ହେଇଗଲେ ଜଙ୍ଗଲରେ ଫସିଯିବା, ଜାଣିଛ ତ।
ଜାଣିଛି, ସେଇଥିପାଇଁ ତ କହୁଛି।
ମୁଁ ତାକୁ କହିଦେଇଛି ନା, KFC, Starbucks ଏଗୁଡ଼ା ସବୁ ଜଣେଇ ଦେଇଛି, ତମର ପଠେଇବ ମାନେ ମୋତେ ଜଣେଇବ।
ଚଲ। କାହିଁ ତୀର ଚିହ୍ନ କାହିଁ ଯାଉ?
ହଁ, କେଏଫସିରେ
ସେଇ ଦେଖିବା ପାଇଁ ଖୋଜୁଛି ପରା।
ଆଉ ରାସ୍ତା ନାହିଁ ରେ। ଓହୋ,
କାହିଁ କେଉଁଠି?
ହଉ ଆଉ। ହୁଁ ହୁଁ, ହଁ,
କ'ଣ କରିବା?
ସେଇ ଜାଗା ଆସେ, ସେଇଠୁ ଦେଖିବା କ'ଣ।
ତ ଗାଇସ୍, ତୀର ଚିହ୍ନ ତ ଆମେ ସେଇଠି ଦେଖିଲୁ ଥିଲା, ଆଉ ୟାର ଉପରକୁ ନାହିଁ। ଆଉ ଏଇ ଯେଉଁ ଭୟଙ୍କର ସାଉଣ୍ଡ ଆସୁଛି, ଏଇ ସାଉଣ୍ଡ ଶୁଣିଲେ ବି ଆଗକୁ ଯିବାକୁ ଇଚ୍ଛା ହେଉନି।
ପ୍ରଥମ ମେନ୍ ହେଲା ଟାଇମ୍ ହେଇଗଲାଣି, 5ଟା ବାଜିଗଲାଣି।
ବର୍ଷା ଦିନ,
ଅନ୍ଧାର ହେଇଯିବ, ଆମେ ଆଉ ଫେରି ପାରିବାନି।
ସେଇଟା ଟିକେ ଡର ଲାଗୁଛି।
ଜଙ୍ଗଲରେ
ପାହାଡ଼ ଉଠୁଛି,
ତାପରେ ଉପରେ ବି ବାଟଟା ବି ବନ୍ଦ କରିଦେଇଛନ୍ତି ନା, କଣ୍ଟା ଫଣ୍ଟା ପଡ଼ିଯାଇଛି।
ଫସିଯିବା, ଜାଣିଲ।
ତ ଏପଟେ ବାଟ ଅଛି କି ନାହିଁ ବି ଜଣାପଡ଼ୁନି। ଆମେ ଯେତିକି ବାଟ ଯାଇ ଭାଙ୍ଗି ଭାଙ୍ଗିକି ଗଛ ଫଛ ଭାଙ୍ଗି ଆସିଲୁ, କିନ୍ତୁ ଏଇଟା ପୁରା ଜଙ୍ଗଲ ମଝି ପୁରା ଏଠୁ।
ମଶା ମାନେ ସାଂଘାତିକ ଖାଉଛନ୍ତି।
ଆଉ ଏଠୁ ସବୁଠୁ ବଡ଼ ଜିନିଷ ହେଲା କ'ଣ ଜାଣିଛ ନା?
ଚଲ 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 ଚଲ, ବାହାରୁ ଚଲ।
ଏଇଟା ନୟାଗଡ଼ର ଭାଲୁ ଏରିଆ ହେଲା। ତ ଭାଲୁ ଅଜଗର ସବୁ ଏଇପଟେ।
ସନ୍ଧ୍ୟା ହେଇଯିବ ମାନେ ସାଉଣ୍ଡ।
ମତେ ଭଲ ଲାଗୁନି, ହାତ ଚିରି ହେଇଯାଇଛି।
ନାଇଁ, ସେପଟ ସେ ଯୋଉ ପାହାଚ,
କେମିତି ଦେଖନ୍ତୁ, ଏତେ କଷ୍ଟ କଲୁ, ହାତ ଚିରିଗଲା ତାଙ୍କର। କ'ଣ ହେଇଛି?
ହାତ କାମୁଡ଼ି କାମୁଡ଼ି ପୁରା ଫୁଲେଇ ସାରିଲେ।
ପୁଲିସ ଆଣି କ'ଣ ଗୋଟେ କାମୁଡ଼ି ଦେଲା, କିନ୍ତୁ ଆମେ ସେ ଜାଗା ପାଇଲୁନି, ପୁରା ଲସ୍।
ଏଇଠି ମେନ୍ ହେଲା, ଆରେ ବାବା, ପଳେଇ ତ ଆଇଲେ,
କୁଆଡ଼େ
ବାଟ କୁଆଡ଼େ?
ଦାଗ ଫାଗ ତ କିଛି ରଖିନି। ଆଚ୍ଛା, ତୀର ଚିହ୍ନ ଖୋଜ, ତୀର ଚିହ୍ନ।
ତୀର ଚିହ୍ନ କାଇଁ? ତୀରର ଓଲଟା ଚିହ୍ନ ଖୋଜ।
ତୀରର ଓଲଟା ଚିହ୍ନ ଖୋଜ।
ଏ ଦେଖ ଦେଖ ଦେଖ, ଏଠି ଦେଖ, ଶଙ୍ଖା ହେରିକା ପଡ଼ିଛି ହେଲା।
ମାନେ ଠାକୁରାଣୀ ଏଇଠି ଥିଲେ କିରେ?
ନା, ଠାକୁରାଣୀ ସିଆଡ଼େ ହିଁ ଥିଲେ। ସିଆଡ଼େ କେଉଁଠି ଥିଲେ ଶଳା, ମିଳୁନାହାନ୍ତି, ବାଟ ମିଳୁନି।
ତ ଆମେ କେମିତି ବାହାରକୁ ଯିବା?
ଆମେ ଆସିଥିଲେ କୋଉ ପଟେ?
ଆମେ କେଉଁ ପଟେ ଆସିଥିଲେ?
ଦେଖିଲେ, ଏପଟେ ଗୋଟେ ବାଟ ଥିଲା ଭଳିଆ ଲାଗୁଛି।
ଏଇଟା କି?
ଏଇଟା ନା ମ, ଏ ପଥର ବା ମୁଁ ତମକୁ ଦେଖାଉଥିଲି ଏଠି ଭିଡ଼ିଓ କର ବୋଲି। କି ବାଳ ଜାଗା ବେ ଏଇଟା,
ତମେ ଗଛ ଭାଙ୍ଗି ଭାଙ୍ଗି ଆସୁଥିଲ, ଦେଖୁନ ଗଛ କୋଉଠି ଭଙ୍ଗା ହେଇଛି
ଗଛ ଜାଗା ବେ।
ଏଇଟା କି? ଏପଟେ
କାଇଁ,
ଇଟା ଭଙ୍ଗା ହେଇନି।
ଏଇପଟେ କି ଯାଇ ଚାଲୁନି?
କେଜାଣି। ଚାଲ ଚାଲ, ଯୋଉ ପଟେ ଗୋଟେ ବାହାରକୁ।
ହଁ, ଆଉ ଉଠ ଉଠ ଉଠ, ଆଗରୁ ଉଠ, ଆଗରୁ।
ଫସେଇଦେଲ।
ଫସିଗଲେ, ଫସି
ଆଉ ମତେ, ହଁ, ଭାଙ୍ଗିଛି ଭାଙ୍ଗିଛି ଭାଙ୍ଗିଛି, ଆଡ଼େ
ଗଛ ଭାଙ୍ଗିନି ତ?
ଭାଙ୍ଗିଛି।
ଭାଙ୍ଗି ଯା।
ଚାଲ ଚାଲ ଚାଲ।
ସିଏ ଯୋଉ ରମୁ ଯେତିକି ବାଟ ଠେଲିକି ପଳେଇ ଯାଇଥିଲା, ସେତିକି ଗଛ ଉଠି ଯାଇଛି, ନହେଲେ ଭାଙ୍ଗି ଯାଇଛି, ଭାଙ୍ଗି ସବୁ।
ହଁ ହଁ,
ସେପଟେ ଗୋଟେ କ'ଣ ଖାଲୁଆ ଦେଖାଯାଉଛି, କ'ଣ ସେପଟେ ଅଛି? ସେପଟେ ଗୋଟେ କ'ଣ ଖାଲୁଆ ଦେଖାଯାଉଛି, ସେପଟେ କ'ଣ ଅଛି?
ପାହାଡ଼ ତଳଟା
ଏ ମୁଁ ଯେତିକି ବାଡ଼େଇ ଭାଙ୍ଗିଛି,
ଜଣା ପଡୁନି।
ବାଉଁଶଟା କାହିଁ ଧରିଛ?
ନାଇଁ, ଧରିକି ଚାଲ, ଧରିକି ଚାଲ, ସେଇଠି ରୁହ।
ଆଉ ଗଛଟା ତ ବାଡ଼ଉନାହାନ୍ତି, ସାଇଡ଼୍ କରୁନାହାନ୍ତି।
ଆଉ ଗଛ ବାଡ଼େଇ ଭାଙ୍ଗିଛି ପୁରା। ଆଉ କ'ଣ ସେଇଟା କ'ଣ ଭାଙ୍ଗି ପାରିବୁ? ସେଟା କଟୁରୀ।
ତ ଗାଇସ୍, ଆମକୁ ଦୁଇ ଜଣ ବୁଢ଼ା ମଉସା ମାନେ ସେପଟେ ବାଟ କହିଥିଲେ, କିନ୍ତୁ ସେପଟେ ଆମେ ଖୋଜି ଖୋଜି ବହୁତ ହଇରାଣ ହେଲୁ। କିନ୍ତୁ ଏପଟେ ଗୋଟେ ଭଲ ବାଟଟେ ଅଛି।
ସକାଳିଆ।
ହଁ, ଆମେ ୟଙ୍ଗ ପିଲାମାନଙ୍କୁ ପଚାରିଲୁ, ସେମାନେ ଭଲ ବାଟ।
ନାଇଁ ନାଇଁ, ଜିନିଷ ହେଲା ଆମର କ'ଣ ସେ ମନ୍ଦିର, ଷୋଳରାଣୀ ଗୁମ୍ଫା ଆଉ ଷୋଳରାଣୀ ମନ୍ଦିର ଫରକ ଅଛି ହେଲା। ଷୋଳରାଣୀ ହେ ଗିଅରଟା ଉଠୁନି ରେ।
ହଁ,
ଷୋଳରାଣୀ ଗୁମ୍ଫା କହିଲେ ଲୋକ ଏପଟେ ବାଟ, ଷୋଳରାଣୀ ମନ୍ଦିର କହିଲେ ସେପଟେ ବାଟ। ସେଇଟା ଟିକେ କନଫ୍ୟୁଜ, ବାଗେଇକି ରଖିବ। ଆଉ ମାଙ୍କଡ଼ ଭାଇ, ମାନେ ଆମେ ଭାବେ ଆମେ ଯୋଉ ଗୋଟେ ପଶିଥିଲେ, ଆମେ ଯାଇଥିଲେ ତମ ଚୋପା ଛାଡ଼ି ଯାଇଥାନ୍ତା,
ଧୀରେ ଧୀରେ। ହଁ ହଁ, ସେପଟେ ଜଙ୍ଗଲ ଜଙ୍ଗଲ ଆସିଥିଲେ ଆମର ବାଳ ହେଇଥାନ୍ତା।
ମରି ଯାଇଥାନ୍ତେ ଜଣେ ମୋ କଥାରେ ଶଳା।
ତମ କଥାରେ ପଡ଼ିଥିଲେ ଆମେ ହଇରାଣ ହେଇଥାନ୍ତୁ। ଆଉ
ହେ,
ହେଲା କିରେ? କୁଆଡ଼େ ଥିଲା ନା?
ଆରେ ଏଇପଟେ ଟି
ହଁ, ବାଟ ଯୋଉଠି ସିଆଡ଼େ ତ କହିଲେ ଆଉ।
ଗାଈ ଗୋରୁ ଅଛନ୍ତି, ମାନେ ଲୋକ ଥିବେ, ପଚାରି ପାରିବା।
ହଁ,
ଏଇ ଭାଇ, ଜାଗାଟା ଦେଖିବି,
ହ୍ୟାଲୋ।
ମୁଁ ହଁ,
ବଢ଼ିଆ ହେଇଛି। ଦେଖ ଦେଖ,
ହୁଁ,
ଗାଈ ଗୁଡ଼ାକ ଉଦ୍ଧତ ଗାଈ ଗୁଡ଼ାକ।
ଗୁମ୍ଫାଟା ବାଟ ଏଇଟା ନା? ଏଇଠୁ କେତେ ବାଟ କ'ଣ ହବ?
ଏଇଠି ଏଇ ମୁଣ୍ଡିଆର।
ଏଇ ମୁଣ୍ଡିଆ।
ସେଠି ବାଇକ୍ ଯିବ?
ଅଛି ଆଉ କ'ଣ, ଗୋଟେ ବଡ଼ ଚାଷରା ପଡ଼ିଆ, ଚାଷରା ଠିଆ ହବ।
ଗାଡ଼ି ଯିବ?
ବାଇକ୍ ଯାଉଛି ପୁରା?
ହଁ, ଗାଡ଼ି ଯିବ।
ହଉ, ଆପଣଙ୍କ ଟୋପିଟା ବଢ଼ିଆ ହେଇଛି।
ବର୍ଷା ପାଇଁ
ମରିବ।
ପଲ୍ୟୁଟେଡ୍ ଏୟାର।
ଖାଇବାକୁ ପାଇବନି।
ଏ ମୋ ଗାଡ଼ି, ମୋ ଗାଡ଼ି।
ଗାଡ଼ି ରଖ ଏଇଠି, ଚାଲି ଚାଲ।
ସେଠୁ କେତେ ବାଟ ହେଇଥିବ?
ଟ୍ରାକ୍ଟର ଫାକ୍ଟର ଆସିବ ଏଇ।
ନାଇଁ, ତମେ ଗାଡ଼ିଟାକୁ ନେଇକି ଆସ।
ତମେ ଚାଲ, ମୁଁ ନେଉଛି ଗାଡ଼ି।
ହଁ, ଦେଖନ୍ତୁ ଗାଇଜ୍, ଏଇଭଳିଆ ରାସ୍ତାରେ ଗାଡ଼ି ଆମର ଯିବ।
ହଉ, ଯଦି ଗାଡ଼ି ଫସିଲା ତାହେଲେ ପେଲିବ, ହେଲା।
ହଁ, ତମେ ଆମର ସବୁଆଡ଼େ ପୁରେଇ କାଟିଦେବ ଆଉ ଫସିବ କ'ଣ? ଏଇଟା କ'ଣ?
ଆମ ସେ ଇଟା ଭାଟି।
ପୁଣି ଏମିତି ରାସ୍ତା?
ଓହ୍ଲେଇ ପଡ଼।
ଖସିଥିଲା ତ।
ସାବାସ୍, ଯାହା ହଉ। ନାଇଁ, ଏଇଠୁ ଆମର
ଆମେ ସେପଟେ ତ ଯାହା ବାଟ ପାଇଲୁନୁ ପାଇଲୁନୁ। ଆକ୍ଚୁଆଲି ଏବେ ଆମେ ଷୋଳରାଣୀ ଗୁମ୍ଫାର ବାଟ ପାଇଯାଇଛୁ। ଆମ ବାଇକ୍ ଏଇ ଯାଇ ଆସିଛି, ଏଇଠି ରହିଗଲା ବାଇକ୍। ବାଟ ତ ଦେଖିଲେ କେମିତିଆ, ବାସ୍ ଚମତ୍କାର ହତିଆର।
ମୁଁ ହତିଆର ପାଇଗଲି ଗୋଟାଏ।
ତ ଏଇ ଉପର ଦେଇକି ଯିବାର ଅଛି ଏଇ ଜାଗାକୁ, ହେଲା, ଏଇ ଜାଗାକୁ ଯିବାର ଅଛି।
କ୍ୟାମେରା। ଯିଏ ଆସିଲେ ବାଡ଼ି ମାରିଦେବ।
ଗୁମ୍ଫାଟା ହେଲା ଏଠି। ତ ଚାଲନ୍ତୁ ଯିବା। କେଉଁଠି ମୋତେ ଜନ ଦିଅ, ମୁଁ ପିଟି ପିଟି ଯାଉଛି। ଉଠ, ମୋର ଫୁଲ୍ ଏନର୍ଜି ଦିଅ।
ଦେଖନ୍ତୁ, ଏଇଭଳିଆ ବାଟ, ପୁଣି ଥରେ ଆସିଲେ ସେଇଭଳିଆ ବାଟ।
ଆମ
କ'ଣ କରିବା, ଆଜି ଆମର ପ୍ରବଳ ଦୁଃଖ।
ମୁଁ ହତିଆର ପାଇଗଲି
ବାସ୍ ଚମତ୍କାର ହତିଆର।
ଚାଲ, ଆଗରେ ଚାଲ,
ଗୋଟାଏ।
ତ ହଁ, ଚାଲ ନା, ହେଇ ଗୋଟେ ହେଇଯିବ।
ଆଉ ଦୁଇଟା ଆଉ ଗୋଟେ ଧର, ଆଉ
ଚାଲ ଚାଲ ଚାଲ, ଆଗରେ ଚାଲ। ଆଉ ଗୋଟେ ଧରେ କ୍ୟାମେରା କି ଧରିବ ତମେ ଏକୁଟିଆ?
ତ ଆମକୁ ଏଇ ଉପର ଦେଇକି ଯିବାର ଅଛି ଏଇ ଜାଗାକୁ, ହେଲା, ଏଇ ଜାଗାକୁ ଯିବାର ଅଛି।
ଯିଏ ଆସିଲେ ବାଡ଼ି ମାରିଦେବ। ଚାଲ,
ଗୁମ୍ଫାଟା ହେଲା ଏଠି। ହଉ, ଭିଡ଼ିଓଟା ଦବ।
କ୍ୟାମେରା ଚାର୍ଜ ସରିବାକୁ, କ୍ୟାମେରା ଚାର୍ଜ ସରିବା ପରେ
ହାତ କାଦୁଅ ହେଇଯାଇଛି ତମ ସାର୍ଟ ଓଦା ଅଛି, ମୋ ହାତ ଧୋଇ ହେଇଛି।
ମୋ ନୂଆ ହାଟ
ଚାଲ, ଚାର୍ଜ ସରିବା ପରେ ମୋ କ୍ୟାମେରା ଯେତେ ଜଲ୍ଦି ଚାଲିବ। ବାଡ଼ି ବାଡ଼ି
ନବ ନବ ପାରୁନି, ଗେଞ୍ଜି କରିହବ।
କରି ହେବନି ମୋତେ।
ଆମକୁ ବାଡ଼େଇ ଦବ। ଏଇଟା କଣ?
ଓହୋ, ରାସ୍ତା ଗାଇଜ ଭାରି ଖରାପ।
ରାସ୍ତା ହିଁ ନାହିଁ, ରାସ୍ତା ହିଁ ନାହିଁ।
କଣ୍ଟା ଗଛ ଅଛି। ରାସ୍ତା କାଇଁ?
ସେଇପଟେ ହିଁ ରାସ୍ତା, ଭାଙ୍ଗି ଭାଙ୍ଗି ଯିବାକୁ ପଡ଼ିବ ଆଉ।
ଆଡ଼ିକି ବହୁତ ଜଙ୍ଗଲ।
କ'ଣ କରିବା?
କ'ଣ କରିବା?
ପୁଣି ରାସ୍ତା ସରିଲା, ଆଉ ନାହିଁ ରାସ୍ତା।
ସେପଟକୁ ଗୋଟେ ଅଛି, ଏପଟକୁ ଗୋଟେ ଅଛି।
ଯେଉଁପଟୁ ଯାଇ ହେବ ସେପଟୁ ଚାଲ
ସେପଟକୁ ଯାଇ ହବ।
ଚାଲ।
ଏଇ ଡାହାଣକୁ ଯାଇ
ଦେଖନ୍ତୁ ଗାଇଜ, କୋଉ ଭଳିଆ ଘଞ୍ଚ ଜଙ୍ଗଲ, ୟା ଦ୍ୱାରା ଏମିତି ରାସ୍ତା ସଫା କରି କରି ଯାଉଛୁ।
ଟିକେ ଡିଷ୍ଟାନ୍ସ ରଖିବ।
ଆଡ଼େ କୁଆଡ଼େ ବୋକା ଏପଟେ ବାଟଟା।
ସିଆଡ଼େ ଅଯଥା
ଏପଟେ କଣ୍ଟା ଗଛ, ଏପଟେ ଭଲ ବାଟ।
ହଁ, ବାଳ ଗଛ, ଏପଟେ ଚାଲ।
ଏପଟେ କୁଆଡ଼େ?
ମ୍ୟାନେଜର ଲୋକ ଶୋଧିବାକୁ ତୁ କରିଦବ, ନହେଲେ କାଟିଦବ। ତୁ କଲେ ବି ଲୋକ ଜାଣିଦେବେ ଶୋଧିଛି।
ଆଉ କାହିଁ ବାଟ? ବାଟ ଅଛି ତ, ଯିବାକୁ ଇଚ୍ଛା ହଉନି ଜମା।
ଏ
ନା ନା, ଦେଖିବା।
କୁଆଡ଼େ ପଳେଇଲ?
ଆଉ ପଶୁ ପଶୁ ଗାଡ଼ିକି ଆଉ ସେ ଗୁମ୍ଫାକୁ ବାଟ ଥିବ ନଥିବ।
ବାଟ କେମିତି ଥିବ?
ଏଇ ବାଟଟା ମତେ କାଇଁ ଲାଗୁନି।
ଆଉ
ହଁ, ଏଇଟା ହିଁ ବାଟ, ଚାଲ ଭାଙ୍ଗ ଭାଙ୍ଗ।
ସେଟା
ଏଇଠି ଆମକୁ ପାହାଡ଼ ଉପରେ ଦେଖାହେଲାଣି, କିନ୍ତୁ ଗୁମ୍ଫାଟା କେଉଁଠି ଏ ଭାଇ?
ଟେନସନ୍ ଦେ ଦି ଡେଇଁ ଡେଇଁ କର ଜାନା।
ଓମ୍, ତମ ଫୋନ୍ ତମ ପାଖରେ ତ?
ଚલો।
ହଁ, ରାସ୍ତା।
ଇଏ କୋଉ ଫୁଲ? ଚାଲ, ସେଠି ଯାଇ ହେବ, ଅଯଥା କାହିଁ ଭାବୁଛ?
ସେଇଟା କାହିଁ ଭାଙ୍ଗୁଛ?
ଜାଗ ବି ତ ଦରକାର ନା, ଆମେ ଏପଟେ ପୁଣି ଫେରିବା ନା ଆଉ।
ହଁ, ଏଇଟା ହିଁ ବାଟ। ଆଉ କୁଆଡ଼େ ବାଟ ଅଛି? ଆଉ ତ କିଛି ଦେଖାଯାଉନି।
ଆଉ କୁଆଡ଼େ ଉପରକୁ କୁଆଡ଼େ ଯିବ ଆଉ?
କିଛି ତୀର ଚିହ୍ନ ମରା ହେଇନି।
କହୁଛି ଭୁଲ ବାଟରେ ବସ।
ବାଟ ନାହିଁ।
ଭୁଲ ବାଟରେ ପଶିବ।
ତ ଗାଇସ୍, ଦେଖନ୍ତୁ, ଆଗକୁ ଆଉ ବାଟ ନାହିଁ। ତା ଭିତରେ ପୁରା ଅନ୍ଧାର ଅନ୍ଧାର, ପଥର ଗୁଡ଼ା ଖାଲି। ତ ଆମକୁ ପୁଣି ରିଟର୍ନ ଯିବାକୁ ପଡ଼ିବ ଏଇପଟେ।
ତ ସେପଟେ ବାଟ ନାହିଁ। ଏବେ ଆଉ ଗୋଟେ ପଟେ ଯିବା ପାଇଁ ଚେଷ୍ଟା କରୁଛୁ। ସେଟା ହେଲା ଏପଟେ। ଦେଖିବା, ଯଦି ଏପଟେ ଯଦି ବାଟ ଥିବ ଥିବ, ନହେଲେ ଆମେ ଫେରିଯିବୁ। କାରଣ ସେ ଲୋକ ପିଲାଙ୍କର ସପୋର୍ଟ ହେଲ୍ପ ନେଲା ପରେ ବି ଆମେ ଠିକ୍ ଗୁମ୍ଫାରେ ଯାଇକି ପହଞ୍ଚି ନଥିଲୁ। ତ ଏ ଚଢ଼ାଣି ଦେଖନ୍ତୁ କେଉଁ ଭଳିଆ, ମାନେ ଚପଲ ପିନ୍ଧି ଚଢ଼ି ହେବନି, ଖାଲି ପାଦରେ ହିଁ ଚଢ଼ିବାକୁ ପଡ଼ିବ। ହଁ, ତ ଚାଲନ୍ତୁ ଚଢ଼ିକି ଯାଇକି ଦେଖିବା।
ହାତେ ଧରି ଚଢ଼ି ହବ।
ବର୍ତ୍ତମାନ ଆମେ ନଣ୍ଡା ପାହାଡ଼ ଉପରେ, କିନ୍ତୁ ଗୁମ୍ଫା ପାଉନୁ।
ତ ଗାଇଜ୍, ସେ ଦୁଇ ଜଣ ହାଲିଆ ହେଇଗଲେ। ବର୍ତ୍ତମାନ ମୁଁ ଆଉ ଗୋଟେ ବାଟ ଖୋଜିଛି। ମୋତେ ଲାଗୁଛି ଯଦି ସେଇଟା ଯାଇଥିବ ଯାଇଥିବ। ତ ମୁଁ ଏକୁଟିଆ ଯାଉଛି। ଦେଖନ୍ତୁ ବାଟଟା କେଉଁ ଭଳିଆ ହେଇଛି। ସେମାନଙ୍କୁ ଡାକିଲି, ସେ ଶଳା ଗୁଡ଼ା କିଏ ଆସିଲେନି ଦୁଇ ଜଣ ଯାକ। ଯାଇକି ଦେଖୁଛି ଏଇଟା କୁଆଡ଼େ ଯାଇଛି ଏ ବାଟଟା। ମୋ ହାତରେ ତ ମୋ ହତିଆର ଅଛି। ଏଇଟା ଯେଉଁ ଲାଗୁଛି ଯେମିତିକି ମାନେ ପାଣି ଖସଡ଼ା ବାଟ ଏଇଟା। ନା, ଏ ବାଟ ବି ଏଇଠି ସରିଗଲା। ଦେଖିବା, ବାଟ ତ ଅଛି ଏପଟେ ଗୋଟେ। ସାହସ ତ ହେଉନି ମୋର ଏକୁଟିଆ ଯିବା ପାଇଁ। ବର୍ଷା ପକେଇ ଆସିଲାଣି ନା। ନାଇଁ, ଏ କୋଉ ବାଟ ନୁହଁ, ଏମିତି ଗୋଟେ ପାହାଡ଼। ଗୋଟେ ଜବରଦସ୍ତ ଭ୍ୟୁ ଅଛି, କିନ୍ତୁ ଏ ଜାଗା ଭ୍ୟୁ ମାନେ ପାହାଡ଼ର ଭ୍ୟୁ ମସ୍ତ ଲାଗୁଛି। ଆକ୍ଚୁଆଲି ଜଙ୍ଗଲ ଭିତର ଲାଇଫଟା ବହୁତ ମୁସ୍କିଲ।
ୟା ଉପରେ ଚଢ଼ି ଯାଇଥିଲୁ, କିନ୍ତୁ ଓହ୍ଲେଇ ପାରୁନୁ। କେମିତି କେମିତି ଓହ୍ଲଉଛନ୍ତି ଦେଖ, ବସି ବସି। ଏପଟେ ଦେଖନ୍ତୁ, ସେଇ ଉପରକୁ ଆମର ଯିବାର ଥିଲା, କିନ୍ତୁ ଯାଇପାରିଲୁନି, ବାଟ ନାହିଁ କୋଉ ପଟେ। ପୁଣି ବର୍ଷା ପାଣି ଓଦା ହେଇଛି, ପୁଣି ଶିଉଳି ଦେଖନ୍ତୁ।
ତମେ ଆସିପାରିବ
ମୁଁ ତମ
ଏବେ ବର୍ଷା ଜୋରଦାର ହେଲା ନା, ତ ଆମେ ଆଉ ସେଠି ଆଉ ରହିପାରିଲୁନି, ପଳେଇ ଆସିଲୁ। ଆଉ ଏମିତି ବି ସେ ଜଙ୍ଗଲରେ ଆମେ ବାଟ ପାଇନଥିଲୁ। ତ ଆଜିର ଭିଡ଼ିଓ ତ ଏଇଠି ଶେଷ କରୁଛି। କିନ୍ତୁ ବର୍ଷା ଦିନ ସରିଲା ପରେ ଯାହାକୁ ମୁଁ ଆଉଥରେ ଆସିବି, ଆସିକି ସେ କେଭ୍କୁ ଏକ୍ସପ୍ଲୋର 100% କରିକି ଯିବି। ତ ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୋରଦାର ବର୍ଷା, ମୋବାଇଲ ଫୋବାଇଲ ପାଣି ଖାଣି ବସିଲା।